ଗରିବ ଲୋକମାନଙ୍କ ପାଇଁ ସରକାର ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଅନେକ ସୁବିଧା ସହଯୋଗ କରିଚାଲିଛନ୍ତି। ସେଥିମଧ୍ୟରେ ଶୀତ ପୋଷାକ ସହ ଜୋତା ମୌଜା ବଣ୍ଟନ କରିଥିବା ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ତୁମନିଖୋଲ ଗ୍ରାମଠାରେ ପୋଷାକ ବାଣ୍ଟିଥିଲେ। ତୁମନିଖୋଲ ଗ୍ରାମର କୁନି କୁନି ଛୁଆ ଜୋତା, ମୌଜା, ସ୍ୱେଟର ସହ ଟୋପି ପାଇ ବହୁତ ଆନନ୍ଦିତ ହୋଇଥିଲେ ଏବଂ ପିଲାମାନଙ୍କ ମା ମଧ୍ୟ ବହୁ ଖୁସି ହୋଇ ଅଙ୍ଗନୱାଡି ସବିତା ନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ବଣ୍ଟନରେ ଅଙ୍ଗନୱାଡିର ୱାର୍କର ଅଙ୍ଗନୱାଡି ଦିଦିଙ୍କୁ ପୋଷାକ ବାଣ୍ଟିବାରେ ସହଯୋଗ କରିଥିଲେ। ଏହି ଅଙ୍ଗନୱାଡି ସେଣ୍ଟରରେ 25 ଜଣ ପିଲା ଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଅଙ୍ଗନୱାଡି କାର୍ଯ୍ୟାଳୟ ନାହିଁ, ତେଣୁ ଅଙ୍ଗନୱାଡି କୁନି କୁନି ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ଅସୁବିଧା ସହ କଷ୍ଟ ଭୋଗିବାକୁ ପଡୁଛି। ତେଣୁ ସରକାର ଦେଇଥିବା କାର୍ଯ୍ୟାଳୟ କେବେ ହେବ ତାହା ନେଇ ଅଙ୍ଗନୱାଡି ସହ ଗ୍ରାମବାସୀ ଅଙ୍ଗନୱାଡି କାର୍ଯ୍ୟାଳୟ ହେଉ ବୋଲି ଅଭିଯୋଗ କରିଥିଲେ ମଧ୍ୟ ସରକାର ଆମ ଅସୁବିଧା ଜାଣିକି ବି ଅଜଣା ଭଳି ରହିଛନ୍ତି। ଆମ ଗ୍ରାମରେ ଅଙ୍ଗନୱାଡି ତୁରନ୍ତ କରାଯାଉ ବୋଲି ସ୍ଥାନୀୟ ବାସୀ ଅଭିଯୋଗ କରିଥିଲେ। ପରିଶେଷରେ ପୋଷାକ ପାଇ ନିଜ ନିଜ ଘରକୁ ଫେରିଥିବା ଜଣାପଡ଼ିଛି।
କହ।
ଶୋଭା ମାଝୀ।
ଗାଁ?
ତୁମରିଖୋଲ।
ଆଜି ଅଙ୍ଗନବାଡ଼ି ସେଣ୍ଟର କାଣା କାଣା ମିଳିଲା ମା?
ଟୋପି, ସ୍ୱେଟର, ଚକଚକ, ବୋଟ।
ଆଚ୍ଛା। କେନ୍ ପାଖେ ମିଳିଲା? ଅଙ୍ଗନବାଡ଼ି ସେଣ୍ଟର ଅଛି କି ନାଇନ?
ନାଇଁ ନା, ସ୍କୁଲ।
ସ୍କୁଲ?
ହଏ।
ସ୍କୁଲ ଚାଲୁଛେ?
ନାଇଁ ଚାଲବାର, ଅଦରି ବସଲି ଯାଇଛେ।
ହଁ, ଠିକ। ପିଲାମାନେ ଖୁସି ଅଛନ୍?
ଖୁସି ଅଛନ୍।
ହଁ, କେତେ ଜଣ ପରାଗ ଦେଲେ?
10-12ଟା ପିଲାକେ ଦେଲେ, ଆର୍ ବାକି ପିଲାମାନେ କେନେ କେନେ ଯାଇଛନ୍, ନାଇଁ ଦେଲା।
ହଁ, ଠିକ ଅଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।